କରୋନା ପାଇଁ ପଛେଇ ଗଲାଣି ପାଠପଢ଼ା। 5 ମାସ ହେଲାଣି ସ୍କୁଲ କ୍ୟାମ୍ପସ୍ ମାଡ଼ିନଥିବା ଛାତ୍ରଛାତ୍ରୀଙ୍କ ସିଲାବସ୍ ବୋଝ କମାଇବ ଗଣଶିକ୍ଷା ବିଭାଗ। କରୋନା ମହାମାରୀ ଭିତରେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ସମସ୍ୟା ଦେଖାଦେଇଥିବା ବେଳେ ସିଲାବସ୍ କମାଇବାକୁ ଦାଖଲ ହୋଇଛି ଏକ୍ସପର୍ଟ କମିଟି ରିପୋର୍ଟ।
କେବେ ଖୋଲିବ ସ୍କୁଲ, କେବେ ସ୍ୱାଭାବିକ ହେବ ପାଠପଢ଼ା? କରୋନା ଯୋଗୁଁ ଦୀର୍ଘ 5 ମାସ ହେଲା ସ୍କୁଲ ବନ୍ଦ। ବିଦ୍ୟାଳୟ ଖୋଲିଲେ ସିଲାବସ୍ କେତେ କମିବ, ତାକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। କୋଭିଡ ଯୋଗୁଁ ପଛେଇ ଯାଇଥିବା ପିଲାଙ୍କ ପାଠପଢ଼ା ସିଲାବସ୍ ସମ୍ପର୍କରେ ବ୍ଲୁ ପ୍ରିଣ୍ଟ ଆଙ୍କିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ସିଲାବସ୍ କମାଇବା ନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ପ୍ରମୁଖ ସଚିବଙ୍କ ମାଧ୍ୟମରେ ପ୍ରସ୍ତୁତି ଚାଲିଛି। ହେଲେ ଏହାରି ଭିତରେ ଏକ୍ସପର୍ଟ କମିଟି ତାଙ୍କ ରିପୋର୍ଟ ଦେଇଛନ୍ତି। ସିଲାବସ୍ କେତେ ରହିବ, କେଉଁ କେଉଁ ବିଷୟ ପିଲା ପଢ଼ିବେ, ଏହି ସପ୍ତାହ ସୁଦ୍ଧା ଦ୍ୱନ୍ଦ୍ୱ ଦୂର କରାଯିବ। ସିବିଏସ୍ଇ ସିଲାବସ୍ କାଟିବା ପରେ କିଛି ବିଷୟକୁ ନେଇ ଅନେକ ଦ୍ୱନ୍ଦ୍ୱ ହୋଇଥିଲା। ତାହା ଯେପରି ନ ହେବ, ତାହା ଉପରେ ନଜର ଦିଆଯାଉଛି। ସ୍କୁଲ ଖୋଲିବା ପରେ କେତେ ପ୍ରତିଶତ ସିଲାବସ୍ କଟାଯିବ, ତାହା ନିର୍ଭର କରୁଛି। ହେଲେ ସେପ୍ଟେମ୍ବରରେ କୋଭିଡ ସ୍ଥିତି ଦେଖି କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ପରେ ହିଁ ରାଜ୍ୟ ସରକାର ଯାହା କିଛି ନିଷ୍ପତ୍ତି ନେବେ।
ନିଶ୍ଚିନ୍ତ ଏଇ ସପ୍ତାହ ଭିତରେ ଆମେ ଯେଉଁ ସିଲାବସର ଯେଉଁ କଥା ଅଛି, ଆମେ ପିଲାମାନଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ଅଛି, ତାକୁ ଆମେ ଦୂର କରିବୁ ଏବଂ ଏଇ ସପ୍ତାହ ଭିତରେ ନିଶ୍ଚିନ୍ତ ଭାବରେ, ଏଇ ମାସ ଶେଷ ଭିତରେ ନିଶ୍ଚିନ୍ତ ଭାବରେ ସିଲାବସ ସମ୍ପର୍କରେ ଏକ କ୍ଲିୟର ପିକ୍ଚର ପିଲାମାନଙ୍କ ପାଖକୁ ଯାଇପାରିବ। କେନ୍ଦ୍ର ସରକାରର କ'ଣ ମନୋଭାବ ରହୁଛି ସ୍କୁଲ ଖୋଲିବା ସମ୍ପର୍କରେ, ସେ ସମ୍ପର୍କରେ କ୍ଲିୟର ପିକ୍ଚର ଆସିବ। ତାପରେ ରାଜ୍ୟ ସରକାର ତାକୁ ବିଚାର କରିବେ।
ସେପ୍ଟେମ୍ବର 1ରୁ ନଭେମ୍ବର ଦ୍ୱିତୀୟ ସପ୍ତାହ ଭିତରେ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି। କିଭଳି ସ୍କୁଲ ଖୋଲିବ ଏବଂ ପିଲାମାନେ କେମିତି ସୁରକ୍ଷିତ ଭାବେ ପାଠ ପଢ଼ିବେ, ସେ ନେଇ ପୂର୍ବରୁ କେନ୍ଦ୍ର ମନ୍ତ୍ରିସ୍ତରୀୟ କମିଟିରେ ଆଲୋଚନା ହୋଇଛି। ଅନଲକ୍ 3 ଅଗଷ୍ଟ ଡେଡଲାଇନ୍ ପରେ ସ୍କୁଲ ଖୋଲିବା ନେଇ କେନ୍ଦ୍ର ସରକାର ବିଜ୍ଞପ୍ତି ପ୍ରକାଶ କରିପାରନ୍ତି, ଯାହାକୁ ସବୁ ରାଜ୍ୟ ପାଳନ କରିବେ। ସ୍କୁଲ ଖୋଲିବା ପାଇଁ ଯେଉଁ ଯୋଜନା ହେଉଛି, ସେଥିରେ ସେପ୍ଟେମ୍ବର 15 ତାରିଖ ଭିତରେ ଦଶମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ସ୍କୁଲ ଆସିବେ। ଛାତ୍ରଛାତ୍ରୀମାନେ 8ଟାରୁ 11ଟା ଏବଂ 12ଟାରୁ 3ଟା ଏଭଳି ଦୁଇଟି ସିଫ୍ଟରେ କ୍ଲାସ୍ କରିବେ। କ୍ଲାସ୍ର ସବୁ ସେକ୍ସନ ପିଲାଙ୍କୁ ଗୋଟାଏ ଦିନରେ ଆସିବାକୁ ଦିଆଯିବ ନାହିଁ। ଅଲ୍ଟରନେଟିଭ୍ ସେକ୍ସନ କ୍ଲାସ୍ କରିବାକୁ ସୁଯୋଗ ପାଇବେ। ସେପ୍ଟେମ୍ବର 15 ପରେ ଷଷ୍ଠରୁ ନବମ ଶ୍ରେଣୀ ପିଲାମାନେ ସ୍କୁଲ ଯିବେ। ସବୁ ସ୍କୁଲ କୋଭିଡ ଏସ୍ଓପି ପାଳନ କରିବେ। ଏବେ ପ୍ରାଇମେରୀ ସ୍କୁଲ ନ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତା ବଦଳରେ ଅନଲାଇନ୍ କ୍ଲାସ୍ ଜାରି ରଖିବାକୁ ପ୍ରସ୍ତାବ ରହିଛି। ତେବେ କେବେ ଓ କେମିତି ସ୍କୁଲ ଖୋଲାଯିବ, ସେ ନିଷ୍ପତ୍ତି ରାଜ୍ୟ ଉପରେ ଛାଡ଼ିବେ କେନ୍ଦ୍ର ସରକାର। ସେପଟେ ପ୍ରତିଷେଧକ ଟିକା ନ ଆସିବା ପର୍ଯ୍ୟନ୍ତ ସ୍କୁଲ ନ ଖୋଲିବା ନେଇ କିଛି ଶିକ୍ଷାବିତ୍ ମତ ପ୍ରକାଶ କରିଛନ୍ତି। 30%ରୁ ଅଧିକ ପ୍ରତିଶତ ସିଲାବସ୍ କମାଇବା ସପକ୍ଷରେ ମଧ୍ୟ ଯୁକ୍ତି ବାଢ଼ିଛନ୍ତି।
ବର୍ତ୍ତମାନ ବିଦ୍ୟାଳୟ ଖୋଲିବା ଉଚିତ ହେବ ନାହିଁ। କାହିଁକି ନା ଯେତେ ଦିନ ପର୍ଯ୍ୟନ୍ତ ପ୍ରତିଷେଧକ ଟୀକା ବଜାରକୁ ନ ଆସିଛି ଏବଂ ଆମେ ମାନେ ଏନସିଓର କରିନୁ ଯେ ପିଲାମାନେ ସମସ୍ତେ ପ୍ରତିଷେଧକ ଟୀକା ନେଇଛନ୍ତି, ସେଇ ପରିସ୍ଥିତିରେ ସ୍କୁଲ ଖୋଲିବାଟା ଠିକ୍ ହେବ ନାହିଁ ବୋଲି ମୁଁ ଭାବୁଛି।
ସିବିଏସ୍ଇ ଅଲରେଡ଼ି ତାର ଯେଉଁ ସ୍କୁଲମାନଙ୍କୁ ନେଇକିରି ଯେ ପାଠ୍ୟକ୍ରମ ଊଣା କରି ସାରିଛି, 30% ପାଠ୍ୟକ୍ରମ ଊଣା କରି ସାରିଛି। ଆଉ ଏଇଭଳିଆ ନିଷ୍ପତ୍ତି ଓଡ଼ିଶା ସରକାର ଯଦି ଓଡ଼ିଶାର ସ୍କୁଲମାନଙ୍କ ପାଇଁ ନ କରନ୍ତି, ତାହେଲେ ପିଲା ପୁଣି ସେଇ ଅନିଶ୍ଚିତତା ଭିତରେ ରହିବେ।
ସେପଟେ ନୂତନ ଶିକ୍ଷାନୀତି ଲାଗୁ କରିବା ନେଇ ସବୁ ରାଜ୍ୟକୁ ଚିଠି ଲେଖି ଅଧ୍ୟାପକମାନଙ୍କୁ ପରାମର୍ଶ ମାଗିଛନ୍ତି ଶିକ୍ଷା ସଚିବ। ପରାମର୍ଶଗୁଡ଼ିକର ଏନ୍ସିଇଆରଟିର ବିଶେଷଜ୍ଞ ଟିମ୍ ସମୀକ୍ଷା କରି ବିଚାରଯୋଗ୍ୟ ହେଲେ ଆଉ ଥରେ ଆଲୋଚନା କରିବାକୁ ଯୋଜନା କରିଛି କେନ୍ଦ୍ର ଶିକ୍ଷା ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।